ଘରୋଇ କମ୍ପାନୀ ନିର୍ମାଣକୁ ବିରୋଧ କରି ଗର୍ଜିଲେ ଶତାଧିକ ଲୋକ। ଜାଗା ନେଲ, ନିଯୁକ୍ତି ଦିଅ, ଏହି ଦାବି ନେଇ କମ୍ପାନୀ ବିରୋଧୀ ନାରା ଦେଲେ। ଦାବି ପୂରଣ ନହେଲେ ଆନ୍ଦୋଳନ କରିବୁ ବୋଲି କଡ଼ା ଚେତାବନୀ ଦେଲେ ବିକ୍ଷୋଭକାରୀ। ଆମର ଦାବି ପୂରଣ କର ନାରା ଦେଇ ଆନ୍ଦୋଳନକୁ ଓହ୍ଲାଇଲେ କୋରାପୁଟ ରାୟଗଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ।
ମୋର ନାଁ ହେଉଛି ପିଙ୍କି ହିମିରିକା, ଲକ୍ଷ୍ମୀପୁର ଜୋନ୍ 2 ଜିଲ୍ଲା ପରିଷଦ। ଆମର ହେଉଛି ରାୟଗଡ଼ା ଜିଲ୍ଲା ଅଡ଼ାପେଣ୍ଟ ପଞ୍ଚାୟତ। ଆଉ ଆମର ଆଜି ଡିପିର ମାନ୍ୟତା ଦିଆଯିବ ବୋଲିକରି ଆଜି ରାୟଗଡ଼ା ଜିଲ୍ଲାରେ ଆମେ ଆସିଛୁ। ଯଦି ଡିପିର ମାନ୍ୟତା ଦେବେ ନାହିଁ ବୋଲିକରି କହିଲେ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ। କାହିଁକି ନା ସେ ଆମର ଜମି ସବୁ ନେଇକି ମଧ୍ୟ ଆଜି ଯାଏଁ 75 ମସିହାରେ, 75 ମସିହା ହେଲାଣି, କିନ୍ତୁ ଆଜି ଯାଏଁ ବି ତାଙ୍କେ ଆମର ଡିପିର ମାନ୍ୟତା ଏ ଯାଏଁ ଦେଇନାହାନ୍ତି। କିନ୍ତୁ ଯଦି ଆମ ଡିପିର ମାନ୍ୟତା ଦେବେ ନାହିଁ ବୋଲିକରି କହିଲେ, ଆମର ଯାହା ଜମି ନେଇଥିଲା ତାହା ତ ନିହାତି ଫେରାଇବାକୁ ବାଧ୍ୟ ତାଙ୍କେ। ଯଦି ଫେରାଇ ପାରୁନାହାନ୍ତି ବୋଲି କହିଲେ, ଆମ ଡିସପ୍ଲେ ତ ନିହାତି ଆଜି ଘୋଷଣା କରିବାର ବାଧ୍ୟ ତାକୁ। ଯଦି ତାଙ୍କେ ଯଦି ଆଗର ଯଦି ଆମ ଜମି ଯଦି ନେଇ ନଉଥିଲେ, ତ ଆମେ ତ ବାଧ୍ୟ କରିନଥାନ୍ତୁ ଏଇଟା ଆଜିର ଏ ଡିପିର ମାନ୍ୟତା ବୋଲିକରି। ଯଦି ତାଙ୍କେ ଯଦି ଆମକୁ ତ କହିବାକୁ ଗଲେ ଆମର ଯୁବକ ଯୁବତୀ ମାନେ ବି ଅଛନ୍ତି, ବେକାର ଅଛନ୍ତି, ସେମାନଙ୍କୁ ବି ଚାକିରି ବି ନାହିଁ, ଚାକିରି ନାହିଁ କି କୌଣସି ଜିନିଷରେ ବି ତାଙ୍କେ ଏଙ୍ଗେଜ ବି କରୁନାହାନ୍ତି। ତେଣୁ କି ଆମେ ବି ବହୁତ କଷ୍ଟ ଲାଗୁଛି।
ବିଭିନ୍ନ ଦାବି ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କଲେ। ମଙ୍ଗଳବାର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପୁନର୍ବାସ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିକାଶକୁ ନେଇ ଏକ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, କୋରାପୁଟ ସାଂସଦ, ରାୟଗଡ଼ା ବିଧାୟକ, ଲକ୍ଷ୍ମୀପୁର ବିଧାୟକ ଏବଂ ଦୁଇଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ହେଲେ ଖଣି ପ୍ରଭାବିତ ଅଞ୍ଚଳର କିଛି ଜୋନ୍ ପ୍ରତିନିଧି ଏବଂ ପୂର୍ବତନ ପୁନର୍ବାସ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିକାଶ ପରାମର୍ଶଦାତା କମିଟିର ସଦସ୍ୟମାନଙ୍କୁ ବୈଠକରୁ ବାଦ୍ ଦିଆଯାଇଥିଲା, ଯାହାକୁ ନେଇ ସେମାନେ ଘରୋଇ କମ୍ପାନୀ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ବିରୋଧରେ ନାରାବାଜି ଦେଇଥିଲେ। ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ କରିବୁ ବୋଲି ଚେତାବନୀ ମଧ୍ୟ ଦେଲେ।
ମୋ ନାମ ଶ୍ରୀ ପିଲୁକ ମାଝୀ। ମୁଁ କାଶୀପୁର ବ୍ଲକ ବାଙ୍କାମ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ରାୟଗଡ଼ାରେ RPDS meeting ଅଛି ବୋଲିକରି ଶୁଣିଲୁ ଏବଂ ଆସିଥିଲୁ। ଏଇଟା ମଧ୍ୟ ଗତକାଲି ସଡନଲି ଆମେ ଶୁଣିଲୁ। ତ ଆମେ ଭାବିଥିଲୁ ଆମେ ଗୋଟେ ଜନପ୍ରତିନିଧି, ଆମର ବି ନାଁ ଥିବ ବୋଲିକି, କିନ୍ତୁ ଆମର ସେଇ ମିଟିଂରେ ଯିବା ପାଇଁ ଆମର ନାଁ ନାହିଁ। ତେଣୁ ଏଇଠି ଆସିକି ଆମେ ବହୁତ ଦୁଃଖିତ। ଆଉ ଜନପ୍ରତିନିଧିମାନଙ୍କୁ ଏଥିରୁ ଜଣାପଡ଼ିଲା ସେମାନଙ୍କୁ ଅଣଦେଖା କରାଯାଉଛି।
ଦେଖନ୍ତୁ, ମୋ ନାଁ ରାଜେନ୍ଦ୍ର ଦୁରିଆ। ମୁଁ କାଶୀପୁର ବ୍ଲକ କଂଗ୍ରେସ ସଭାପତି ଏବଂ ଏ RPDS member ପୂର୍ବତନ ସଭ୍ୟ। ମୁଁ ମୂଳରୁ ଫାଉଣ୍ଡେସନ ଯେତେବେଳେ ତିଆରି ହେଲା, ସେତେବେଳେ କେହି ନଥିଲେ। ଆମେ RPDS member, ଆମକୁ କମିଶନର କରିଥିଲେ। ଆମେ କମ୍ପାନୀ ୱିଥ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସହଯୋଗ କରିଥିଲେ। ଆଜି ହଠାତ୍ କ'ଣ ହେଲା, ଏ ବୈଠକରେ ଆମେ ଯେତେ ପୁରୁଣା ଲୋକ, ବିଜୟରତ୍ନ ଚୌଧୁରୀ, କସାରୀ ଜାନି କି ଅଗସ୍ତ୍ୟ ହଲବା, ମୋ ରାଜେନ୍ଦ୍ର ଦୁରିଆ ଆଉ ଅନେକ ଲୋକ ଅଛନ୍ତି, ସେମାନଙ୍କୁ କାଟିଦେଇ ପ୍ରଶାସନ କି କମ୍ପାନୀ କରିଛି ଆମେ ଜାଣିପାରୁନୁ। ବହୁତ ଦୁଃଖର ବିଷୟ, ଆଜି ଯେଉଁ ଶେଷ କହିଲେ ଚଳିବ, ସେ RPDS ମିଟିଂରେ ଆମର ଏରିଆର ମୁଖ୍ୟ ମୁଦ୍ଦା ଗୁଡ଼ାକ ଉଠିଥାନ୍ତା, କିନ୍ତୁ ଆମକୁ ଦବାଇ ଦେବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି। ଯେହେତୁ ସେ ଏରିଆର ସମସ୍ୟା ଯାକ ଉପସ୍ଥାପନ ହେଇପାରିବ ନାହିଁ। ବହୁତ ଦୁଃଖର ବିଷୟ।
ଆମର ଆଗ 2007ରେ ଯେଉଁମାନେ ଜିଲ୍ଲା ପରିଷଦ ମାନେ ଥିଲେ, ଯେଉଁମାନେ ପ୍ରାଇଭେଟ ଲୋକ ଲ୍ୟାଣ୍ଡ ଲୁଜର ବୋଲି RPDC member ମାନେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ କାଟି କରି ଆଉ ଅଲଗା ଅଲଗା ଚେଞ୍ଜ କରିଦେଇଛନ୍ତି। ଯେହେତୁ ସେମାନେ ଆଗରୁ ଯେଉଁମାନେ ଥିଲେ, ଏବେ ବି ଲ୍ୟାଣ୍ଡ ଲୁଜର ମାନେ ଦୁଇ ଜଣ କରିଛନ୍ତି। ସେ ଭିତରେ ପୁଣି କମ୍ପାନୀ ସକ୍ସେସ୍ କରିବା ପାଇଁ ହେଲେ 8 ଖଣ୍ଡର ଗାଁ ଲୋକଙ୍କୁ 8 ଜଣ ମେମ୍ବର ରଖିଥିଲେ। ବର୍ତ୍ତମାନ ମେମ୍ବର ମାନଙ୍କ ପୁଣି ଜଳାଇବା କଥା, ପୁଣି କାଟି ଦେଇକି ଦୁଇ ଜଣକୁ ରଖିଛନ୍ତି। ସେଥିପାଇଁ ଜମି ଲ୍ୟାଣ୍ଡ ଲୁଜର ଯାକ ବେଶୀ ଦୁଃଖିତରେ ଅଛନ୍ତି।
ରାୟଗଡ଼ାରୁ ସନ୍ତୋଷ କୁମାର ବଚ୍ଛା, ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।